ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିଜ ପରିଚୟ ନିଜେ ତିଆରି କର। ଯେମିତିକି ଖୁସିର ଆବଶ୍ୟକତା, ତାଠାରୁ ଯଥେଷ୍ଟ ଗୁଣ ଅଧିକ ଦୁଃଖର ଆବଶ୍ୟକତା ଅଛି। ଆପଣ ଯେତେ ଭଲ ହୁଅନ୍ତୁ, ଯେତେ ଭଲ କାମ କରନ୍ତୁ, କିନ୍ତୁ କାହାଠାରୁ ପ୍ରଶଂସା ନିନ୍ଦା ପାଇଁ ନିଜ ଲକ୍ଷ୍ୟକୁ ବଦଳାନ୍ତୁ ନାହିଁ। ବୟସ ବଢ଼ିବା ସହିତ ତାର ମାନସିକତା ବଢ଼ିଥାଏ, ଯାହା ମରିବା ପର୍ଯ୍ୟନ୍ତ ରହେ, ଯାହାର କୌଣସି ଉପଚାର ହିଁ ନାହିଁ। ଲୁଣ ପରି ହୁଅ, ଯେମିତି ନା କେହି ଅଧିକ ବ୍ୟବହାର କରିପାରିବେ, ନା କେହି ତୁମ ବିନା ରହିପାରିବେ। ଦାୟିତ୍ୱ ଏବଂ କର୍ତ୍ତବ୍ୟ ଖୁବ୍ ବଡ଼ ପରୀକ୍ଷା ନେଇଥାନ୍ତି। ଯିଏ ଠିକ୍ ସେ ଦାୟିତ୍ୱର ବୋଝକୁ କଷ୍ଟ ସହିକି ବି ମୁଣ୍ଡାଇ କର୍ତ୍ତବ୍ୟକୁ ତୁଲାଇଥାଏ, ତାକୁ ହିଁ ଅଧିକ ଦୁଃଖ କଷଣ ଭୋଗିବାକୁ ପଡ଼ିଥାଏ। ନିଜ ମନକୁ ସର୍ବଦା ନିଜ ଅଧୀନରେ ରଖିବା ଉଚିତ, କାରଣ ଭିକ୍ଷା ପାତ୍ରକୁ ପୂରଣ କରାଯାଇପାରେ, କିନ୍ତୁ ମଣିଷର ଇଚ୍ଛା ପାତ୍ରକୁ ନୁହେଁ। ଆପଣ ସେତେବେଳେ ଖୁସି ହୋଇପାରିବେ ଯେତେବେଳେ ଆପଣଙ୍କର ମନ ସନ୍ତୁଳିତ ଥିବ, ସେତେବେଳେ ନୁହେଁ ଯେବେ ଅଧିକ ପାଇବାର ଲାଳସା ଥିବ। ମଣିଷର ମନ ତୃଷ୍ଣାକୁଣ୍ଡ ଭଳି, ଯାହାକୁ ଈଶ୍ୱର ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ସେଥିପାଇଁ ଯେତିକି ଆବଶ୍ୟକତା ସେତିକି କାମନା କରନ୍ତୁ ଏବଂ ସେତିକି ପାଇବା ପାଇଁ ପରିଶ୍ରମ କରନ୍ତୁ। ଅଧିକ ପୁଣି ଅଧିକ ପାଇବାର ଲାଳସା ହିଁ ଲୋଭୀ ହୋଇଥାଏ, ଯାହା ମଣିଷକୁ ଦୁଃଖ ଏବଂ ଉଦାସୀନତା ଦେଇଥାଏ। ଜୀବନ ସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଏବଂ ହୃଦୟର ଭାଷାକୁ ବୁଝିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ନିଦ ବି ବଡ଼ ଅଜବ ପ୍ରକାରର ହୋଇଥାଏ। ଯଦି ଆସିଲା ସବୁ କିଛି ଭୁଲାଇ ଦିଏ, ଆଉ ଯଦି ନ ଆସିଲା ସବୁ କିଛି ମାରି ହିଁ ପକାଇ ଦିଏ। ପ୍ରତ୍ୟେକ ମଣିଷ ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ପ୍ରକୃତ ଭଲ ପାଇବା ତୁମକୁ ସମୟ ଦିଏ, ବାହାନା ନୁହେଁ। ତେଣୁ ଭଲ ପାଇବା ଆଗରୁ ପରଖି ନିଅ ଯେ ତୁମକୁ ତୁମ ମଣିଷର ସମୟ ଦରକାର ନା ମିଛ ବାହାନା। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି ତୁମ ଭୁଲକୁ। କେହି ଦୂରେଇ ଗଲା ବୋଲି ମନ ଦୁଃଖ କର ନାହିଁ, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମନୁଷ୍ୟ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଯେବେ ମଣିଷ ଚିନ୍ତାଗ୍ରସ୍ତ ଥାଏ, ସେତେବେଳେ ମଣିଷ ଏକୁଟିଆ ହୋଇଯାଏ। କିଛି ମଣିଷଙ୍କ ସହ ଏମିତି ହୁଏ, ସେ ମାନସିକ ରୋଗୀ ହୋଇଯାଏ କିମ୍ବା ସମସ୍ତଙ୍କ ଠାରୁ ଦୂରେଇ ଯାଏ। ଅନେକ ସମ୍ପର୍କ ଥାଇ ବି ତାକୁ କେହି ନିଜର ଲାଗନ୍ତି ନାହିଁ, ନଚେତ ତାର କଥାବାର୍ତ୍ତାରେ ଚିଡ଼ଚିଡ଼ାପଣ ଆସିଯାଏ। ଏହି ଚିନ୍ତା କାରଣରୁ ଅନେକ ମଣିଷ ସବୁ ଥାଇ ମଧ୍ୟ କିଛି କରିପାରନ୍ତି ନାହିଁ, ଅନ୍ୟମାନଙ୍କ ତୁଳନାରେ ପଛରେ ରହିଯାଆନ୍ତି। ଏଇ ତ ହୋଇଗଲା ଚିନ୍ତାର ଉପୁଜୁଥିବା ସମସ୍ୟା। ଏମିତି କେହି ନାହିଁ କାହା ଜୀବନରେ ଖରାପ ପରିସ୍ଥିତି ଆସେ ନାହିଁ। ଏହା ମାମୁଲି କଥା। ଯଦି ମଣିଷ ଜନ୍ମ ପାଇଛ, ସମୟକୁ ଅନୁଭବ କରିବ। ଯଦି ପରଖିବ, କେହି ନିଜର ନାହିଁ, ଆଉ ଯଦି ବୁଝିଯାଅ, କେହି ପର ନୁହେଁ। ଯିଏ ଯେତିକି ନିଜର ହୋଇଥାଏ, ସିଏ ସେତିକି କଷ୍ଟ ଦେଇଥାଏ। ତାହେଲେ ପର ଲୋକ ତ ସାମାନ୍ୟ ଧୋକାରେ ବି କ୍ଷମା ମାଗି ନିଅନ୍ତି। କାହା ଉପରେ ଅଧିକ ଭରସା କରିବା ଠିକ୍ ନୁହେଁ, କାହିଁକି ନା ଲୁଣ ଏବଂ ଚିନିର ରଙ୍ଗ ସବୁବେଳେ ଧଳା ହୋଇଥାଏ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଯେତେବେଳେ, କେତେବେଳେ ସୁଖ ମିଳିବ ତ କେତେବେଳେ ଦୁଃଖ ମିଳିବ, ତାହା ଭଗବାନଙ୍କର ଇଚ୍ଛା। ଦୁଃଖ ମିଳୁଛି ବୋଲି ମନ ଦୁଃଖ ନକରି ଦୁଃଖରୁ ବାହାରିବାକୁ ଚେଷ୍ଟା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏମିତି ସତ ନିଶ୍ଚିତ କୁହନ୍ତୁ, କାହାକୁ କଠୋର ଲାଗିପାରେ, କିନ୍ତୁ ଏମିତି ମିଛ କୁହନ୍ତୁ ନାହିଁ ଯାହା ସତ ହିଁ ଲାଗିଥାଏ। ଆପଣଙ୍କ ଜୀବନରେ କେବେ ବି କାହାକୁ ଖୁସି ହୋଇ କଥା ହୁଅନ୍ତୁ ନାହିଁ କିମ୍ବା ରାଗରେ କାହାକୁ କଥା ଦିଅନ୍ତୁ ନାହିଁ କିମ୍ବା ଦୁଃଖରେ ଥିବା ସମୟରେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କିଏ ଆପଣଙ୍କୁ ଭଲ ଲାଗିଥାଏ ତ ଭଲ ସିଏ ନୁହେଁ, ବରଂ ଭଲ ଆପଣ ହୋଇଥାନ୍ତି। ଆପଣଙ୍କ ଯନ୍ତ୍ରଣା ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ, ବରଂ ନିଜ ମନକୁ ବୁଝାନ୍ତୁ।
ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ ହୋଇଥାଏ। ଆପଣଙ୍କ ଚିନ୍ତାଧାରା ଆଉ ଉଦ୍ଦେଶ୍ୟକୁ ଭଲ ରଖନ୍ତୁ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ପୂରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ଜୀବନରେ ଆଶା ଛାଡ଼ନ୍ତୁ ନାହିଁ। ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚି ପାରିବ ନାହିଁ। ଜୀବନରେ ଗୋଟେ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଉଚିତ ନୁହେଁ କିମ୍ବା ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମରେ ତାକୁ ଭୋଗିଥାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ହିତ ସାଧନାରେ ସଦାସର୍ବଦା ବ୍ୟସ୍ତ ରହେ, ଭଗବାନ ତାର ସବୁବେଳେ ମଙ୍ଗଳ କାମନା କରନ୍ତି। ଯେଉଁ ଲୋକମାନଙ୍କର ଆଖି ଟିକେ ଟିକେ କଥାରେ ଓଦା ହୋଇଯାଏ, ସେମାନେ ହୃଦୟରୁ ଦୁର୍ବଳ ନୁହେଁ, ବରଂ ସେମାନଙ୍କର ଅତ୍ୟନ୍ତ ମନ ସଫା ଥାଏ। ସଂସାରର ସବୁଠାରୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ, କାରଣ ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯିଏ ଭଲ ମନ୍ଦର ବିଚାର ଜାଣିଥିଲେ ମଧ୍ୟ ଭୁଲ କରିଚାଲେ। ଖାଲି ପ୍ରକୃତିରେ ମଣିଷମାନଙ୍କ କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତେବେ ତାକୁ କଷ୍ଟ ଦିଅନ୍ତୁ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ମଣିଷର ବଞ୍ଚିବାର ଇଚ୍ଛା ଶକ୍ତି ଭାଙ୍ଗିଯାଏ। କୌଣସି ନାରୀକୁ ଖରାପ କହିବାର ଅଧିକାର କୌଣସି ପୁରୁଷର ନାହିଁ, କାହିଁକିନା ପୁରୁଷ ବିନା ସ୍ପର୍ଶରେ କୌଣସି ନାରୀ ଖରାପ ହୋଇପାରେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମ୍ପର୍କ କେବେ ଫେରି ଆସେ ନାହିଁ। ମଣିଷର ସୁନ୍ଦର ଅଂଶ ହେଉଛି ମନ। ଯଦି ମନ ସଫା ନଥିବ, ତେବେ ଚମକୁଥିବା ଚେହେରାର କୌଣସି ମୂଲ୍ୟ ରହେ ନାହିଁ। କୌଣସି ପଦ ପଦବୀରେ ନଥାଇ ଯିଏ ପରିବାରର ଦୁଃଖରେ ସହାୟକ ହୋଇଥାଏ, ସେ ସବୁବେଳେ ପୂଜ୍ୟ ସମ୍ମାନର ଅଧିକାରୀ ହୋଇଥାଏ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, କାହାଠାରୁ ଆଶୀର୍ବାଦ ପାଇଲା ଭଳି କାମ କରନ୍ତୁ, କିନ୍ତୁ କାହାଠାରୁ ଅଭିଶାପ ପାଇଲା ଭଳି କାମ କରନ୍ତୁ ନାହିଁ। ଧନ କହେ, ମୋତେ ଅର୍ଜନ କର, ବାକି ସବୁ କିଛି ଭୁଲିଯାଅ। ସମୟ କହେ, ମୋ ପଛରେ ଗୋଡ଼ାଅ, ବାକି ସବୁ କିଛି ଭୁଲିଯାଅ। ଭବିଷ୍ୟତ କହେ, ମୋ ପାଇଁ ସଂଘର୍ଷ କର, ବାକି ସବୁ କିଛି ଭୁଲିଯାଅ। ଈଶ୍ୱର କହନ୍ତି, ମୋତେ ଖାଲି ଟିକେ ମନେ ପକାଉଥିବ, ସବୁ ତୁମ ପାଖକୁ ଚାଲି ଆସିବ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ପୂରା ବହି। ଯଦି ଦରକାର ପଡୁଛି, ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଭୁଲ ପୃଷ୍ଠା ପାଇଁ ପୂରା ବହିକୁ ନଷ୍ଟ କରନ୍ତୁ ନାହିଁ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ବାଟରେ ସ୍ନେହ ଦିଏ ତ ଆଉ କିଏ ଆଘାତ ବା ଧୋକା ଦିଏ। ବାସ୍ତବରେ ବାଟକୁ କେବେ ଭୁଲି ହୁଏନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବ ନାହିଁ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣ ପରିଶ୍ରମର ଫଳ ଦେବ। ଈଶ୍ୱରଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ତୁମକୁ ଯାହା ଭଲ ଲାଗିଥାଏ ଈଶ୍ୱର ତୁମକୁ ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଦିଅନ୍ତି। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଈଶ୍ୱର କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ମିଥ୍ୟାର ଦମନ ପାଇଁ ଈଶ୍ୱରଙ୍କର ସବୁବେଳେ ସତ୍ୟର ସାହାରା ନେଇଥାନ୍ତି।